ନାଇଁ ଦିବ୍ୟ ବାବୁ, ଆପଣ ଏସବୁ କଥା ମାଙ୍କୁ କହିବେନି। ଆଉ କେବଳ ମାଙ୍କୁ ହିଁ ନୁହଁ, ଆପଣ ଏ କଥା କାହାକୁ ବି କହିବେନି। ଆପଣଙ୍କୁ ମୋ ରାଣ।
ହେଲେ କାହିଁକି ଦୃଷ୍ଟି, ମୁଁ ଏ କଥା କାହାକୁ କାହିଁକି କହିବିନି?
କାହିଁକି ନା ବାପା ଆଉ ଜେଜେମା ମୋ ଭବିଷ୍ୟତ ଦେଖିପାରୁଥିବା କଥା କାହାକୁ ବି ଜଣେଇବା ପାଇଁ ଚାହାନ୍ତିନି।
ନାଇଁ, ଦୃଷ୍ଟି ମୋତେ ବାରମ୍ବାର ଏ କଥା କାହାକୁ କହିବା ପାଇଁ ମନା କରିଥିଲେ, ସେଥିପାଇଁ ମୁଁ ଏସବୁ କଥା କାହା ଆଗରେ କହିପାରିବିନି। ହେଲେ ଦୃଷ୍ଟି କୁଆଡ଼େ ଗଲେ? ତାଙ୍କୁ ତ ବାପାଙ୍କ ସହ ରହିବାର ଥିଲା। ଆଉ ମାଆଙ୍କର ଏମିତି କ'ଣ କଥା ଥିଲା ଯେ ସେ ଦୃଷ୍ଟିଙ୍କୁ ଏଠୁ ଟାଣି ନେଇଗଲେ? ଯାହା ବି ହଉ, ମୁଁ ଯାଇ ଦେଖେ ସେମାନେ କେଉଁଠି ଅଛନ୍ତି।
ଦେଖ ଦୃଷ୍ଟି, ମୁଁ ସେତିକି ବେଳୁ ଦେଖୁଛି ତୁ କଥା ବୁଲେଇ ଚାଲିଛୁ। ହେଲେ ମତେ ମୋ ପ୍ରଶ୍ନର ଉତ୍ତର ଦରକାର। ମତେ ସିଧା ସିଧା କହ, ସେ ତତେ କ'ଣ କହି?
ମା, ମା, ଦୃଷ୍ଟି କ'ଣ କହିବେ? ଯାହା ବୁଝିବାର ଅଛି ମୋତେ ପଚାର। ଆଉ ତମକୁ କ'ଣ ଲାଗୁଛି, ତମେ ଆଜି ପର୍ଯ୍ୟନ୍ତ ଘରେ ଯାହା ସବୁ କରିଆସିଛ ସେଇ କଥା ମୋତେ କିଛି ବି ଜଣା ନାହିଁ? ମା, ଏମିତି କୋଉ ଗୋଟେ ବି କଥା ନାହିଁ ଯୋଉ ବିଷୟରେ ମୁଁ ଜାଣିନଥିବି। କେବଳ ଘରେ ଅଶାନ୍ତି ନ କରିବା ପାଇଁ ମୁଁ ସବୁ ସମୟରେ ଚୁପ୍ ରହୁଥିଲି। ହେଲେ ଆଜି ମୁଁ ଯେମିତି ହେଲେ କହିବି, କାହିଁକି ନା ଅନିମେଷ ବାବୁ ମୋତେ କଲ୍ କରି ସବୁ କଥା ଜଣେଇ ସାରିଛନ୍ତି। ସତରେ ମା, ମୋର ତ ବିଶ୍ୱାସ ବି ହଉନି ଯେ କେବଳ ପଇସା ଆଉ ସମ୍ପତ୍ତି ପାଇଁ ତମେ ଏତେ ତଳକୁ ଖସିଯିବ। ଶେଷରେ ଏଇସବୁ ପାଇଁ ତମେ ମତେ ବି ଧୋକା ଦେବା ପାଇଁ ପଛେଇଲନି।
ନାଇଁ ନାଇଁ ଦିବ୍ୟ, ତୁ ମତେ ଭୁଲ ଭାବୁଛୁ। ମୁଁ ଏମିତି କିଛି ବି କରିନି ରେ। ମୋ ଉପରେ ବିଶ୍ୱାସ କର, ମୁଁ କିଛି ବି କରିନି।
ମା, ଆପଣ ଏସବୁ କ'ଣ କହିଯାଉଛନ୍ତି? ଆଉ ଦିବ୍ୟ ବାବୁ ଆପଣଙ୍କୁ କେତେବେଳେ ଭୁଲ ଭାବିଲେ?
ଓ ଗଡ୍, ମୁଁ ଏସବୁ କ'ଣ କହିଥିଲି? ଆଉ ମୁଁ ଏତେ କାହିଁକି ଡରୁଛି? ନାଇଁ ନାଇଁ, ମୋତେ ନିଜକୁ ସମ୍ଭାଳିବାକୁ ହବ, ନହେଲେ ସତକୁ ସତ ଏମାନେ ମୋ ଉପରେ ସନ୍ଦେହ କରିବା ଆରମ୍ଭ କରିଦେବେ।
କ'ଣ ହେଇଛି ମା? ତମେ ଏସବୁ କ'ଣ କହିଯାଉଛ? ଆଉ ତମର ଦୃଷ୍ଟିଙ୍କ ସହ ଏମିତି କ'ଣ କଥା ଅଛି ଯେ ତମେ ତାଙ୍କୁ ଟାଣି ଟାଣି ଏଠିକି ନେଇ ଆସିଲ? ତମେ କ'ଣ ମୋ ସାମ୍ନାରେ ତାଙ୍କ ସହ କଥା ହେଇପାରିନଥାନ୍ତ? ଯାହା ବି ହଉ ଦୃଷ୍ଟି, ତମେ ଏବେ ମୋ ସହ ଚାଲ।
ନାଇଁ ଦିବ୍ୟ, ଦୃଷ୍ଟି ଏବେ ସେଠିକି ଯିବନି, ସିଏ ଏବେ ମୋ ପାଖରେ ରହିବ।
ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।